ଚାଲିଛି। ଏହାର ଉଦ୍ଦେଶ୍ୟ ଆମରିମାନଙ୍କର ମଙ୍ଗଳ କାମନା। ଏ ବାବାଙ୍କ କହିବା ଅନୁସାରେ ସେ ଯେଉଁ ପୂର୍ବର ରକ୍ଷା କରିବା ପାଇଁ ବାବା ସଂକଳ୍ପବଦ୍ଧ ଏବଂ ସେଇ ଉଦ୍ଦେଶ୍ୟରେ ଆମର ଏ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଉଛି।
ଦେଖିଲୁ ତ ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇଗଲେ। କହିଲେ, "ମ୍ୟାଡ଼ାମ୍, ଆମେ ତ ବହୁତ ଜାଗାରେ ପ୍ରୋଗ୍ରାମ୍ କରିକି ଆସିଛୁ, ଏମିତିକି ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ଏମିତି ବହୁତ ଜାଗାରେ କରିଛନ୍ତି। ଓଡ଼ିଶା ବାହାରେ ମଧ୍ୟ କରିଛନ୍ତି, କାଲକାଟା, ହାଇଦ୍ରାବାଦ, ବାଙ୍ଗାଲୋର, ଷ୍ଟେଟ୍ ବାହାରେ ବି ଯାଇକି ପିଲାମାନେ କରିକି ଆସିଛନ୍ତି। ନେପାଳ ଯାଇକି ପିଲାମାନେ ପ୍ରୋଗ୍ରାମ୍ କରିକି ଆସିଛନ୍ତି।"
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସେନିପୁରରେ ସାଗର ଦୁଲଣୀ ମହାଲକ୍ଷ୍ମୀଙ୍କ ମହୋତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ମନ୍ଦିରା ନୃତ୍ୟରେ ଦର୍ଶକ ବିଭୋର ହୋଇଛନ୍ତି। ମହୋତ୍ସବ ପାଇଁ ପୀଠରେ ସାଗର ଦୁଲଣୀ ମହାଲକ୍ଷ୍ମୀଙ୍କ ଠାକୁର ପୂଜା ପାଉଥିବା ବେଳେ ପଣ୍ଡିତଙ୍କ ଦ୍ୱାରା ହୋମଯଜ୍ଞ କରାଯାଉଛି। ଆୟୋଜିତ ପ୍ରତିଭା ସମ୍ମାନ ସଭାକୁ ସାମ୍ବାଦିକ ହେମନ୍ତ ସିଂହ ସଭାପତିତ୍ୱ କରିଥିଲେ। ଏଥିରେ ଅତିଥି ଭାବେ ସମାଜସେବୀ ବିଶ୍ୱଜିତ ବେହେରା ଯୋଗଦେଇ କହିଲେ, ସାଧୁ ସନ୍ତଙ୍କ ଦିବ୍ୟ ଶକ୍ତି ସମାଜର ଅନେକ ମଙ୍ଗଳ କରିଥାଏ। ସେମାନଙ୍କ ଆଶୀର୍ବାଦ ଆମକୁ ଉଚିତ ମାର୍ଗରେ ନେଇଥାଏ। ସମ୍ବର୍ଦ୍ଧିତ ପ୍ରତିଭା ଓଡ଼ିଶୀ ନୃତ୍ୟ ଗୁରୁ ଶ୍ଵେତପଦ୍ମା ଦାସ ବେହେରା, ସୁଦର୍ଶନ ଭଞ୍ଜ, କାର୍ତ୍ତିକ ଚନ୍ଦ୍ର ମହାଭୋଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ମହୋତ୍ସବ କମିଟି ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅବିନାଶ ବାବା ପୂର୍ବ ଭାରତର ରକ୍ଷା ନିମନ୍ତେ ପୀଠର ଧାରା ଉପରେ ଆଲୋକପାତ କରି ସହଯୋଗ କାମନା କରିଥିଲେ। ଶେଷରେ ବିଶ୍ୱରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଠଶିଳ୍ପୀ କ୍ଷୀରାବ୍ଧି ତନୟା ପଣ୍ଡାଙ୍କ ସଙ୍ଗୀତ ଓ ମନ୍ଦିରା ନୃତ୍ୟରେ ଦର୍ଶକ ଭରପୁର ମଜା ଉଠାଇଥିଲେ। ପ୍ରମୀଳା ବାରିକ, ଅଞ୍ଜନା ବାରିକ, ରାଜୀବ ସାମଲ, ନିହାରଞ୍ଜନ ସାହୁ, କାଳନ୍ଦୀ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏଇଠି ସବୁ ଆସୋସିଏଟ୍ ହେଇକି କରିଲୁ, ବହୁତ ଖୁସି ଲାଗିଲା। ଆମ ମ୍ୟାଡ଼ାମ୍ ଆମକୁ ଶିଖେଇଥିଲେ, ଏଇଠି ନୃତ୍ୟ ପରିବେଷଣ କରି ବହୁତ ଭଲ ଲାଗିଲା। Thank you.
ମୁଁ ନିଜେ ମଧ୍ୟ ନୃତ୍ୟ ଶିକ୍ଷା କରୁଛି, ପିଲାମାନଙ୍କୁ ଶିକ୍ଷା ଦେଉଛି। ଆମେ ତ ବହୁତ ଆଡ଼େ ପ୍ରୋଗ୍ରାମ୍ କରିଥିଲୁ, କିନ୍ତୁ ୟାର ମାହୋଲଟା ବହୁତ ଅଲଗା ପ୍ରକାର ଥିଲା। ବହୁତ ଭଲ ଲାଗିଲା ଏଠିକି ଡାନ୍ସ କରିବା ପାଇଁ। ପିଲାମାନେ ବି ବହୁତ ଖୁସି ଅଛନ୍ତି। ଏଠି ଯେଉଁ ଅଛନ୍ତି, ଆମର ଦେବୀ ଅଛନ୍ତି ଯେଉଁ, ବହୁତ ଭଲ ଲାଗିଲା ଦେଖିବା ପାଇଁ। ପିଲାମାନେ ବି ଖୁସି ଅଛନ୍ତି ତାଙ୍କର ନୃତ୍ୟ ପରିବେଷଣ କରିକି। ବହୁତ ବହୁତ ଧନ୍ୟବାଦ ଦେବି ଆମର ହେମନ୍ତ ସାର୍ଙ୍କୁ, ଯିଏ ଆମକୁ ଏଠାକୁ ଡକେଇକି ଏଭଳି ଗୋଟେ ଏକ ମାହୋଲ ସୃଷ୍ଟି କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।